9 ଦିନିଆ ରିମାଣ୍ଡରେ ଆଜିଠୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନେବ ଜଗବନ୍ଧୁ ଚାନ୍ଦକୁ ଏବଂ ଅର୍ଚ୍ଚନା ନାଗକୁ ପୁଣି ଥରେ ପାର୍ଟ 2ରେ, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ 6 ଦିନ ରିମାଣ୍ଡ ପାଇଁ ଅନୁମତି ମିଳିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ। ଏବଂ ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ନିଗ୍ଧ ଚନ୍ଦନ ଦାସ, ଯିଏକି ଝାରପଡ଼ା ଜେଲ୍ ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଏପଟେ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବି ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପରିସରରୁ। ପ୍ରଥମେ ସ୍ନିଗ୍ଧ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଜେଲ୍ରୁ ଜଗବନ୍ଧୁ ବାହାରିଲେଣି କି? କେତେବେଳେ ବାହାରିବେ? ସବିଶେଷ ଅପଡେଟ୍ କ'ଣ ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ ଦୀପ୍ତି, ଯେ ଖୁବ୍ ଶୀଘ୍ର ଯାହା ସୂଚନା ଆସୁଛି କି ଖୁବ୍ ଶୀଘ୍ର ଜଗବନ୍ଧୁଙ୍କୁ ଝାରପଡ଼ା ଜେଲରୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ। ସେଠାରେ ତାଙ୍କର ଡାକ୍ତରୀ ପରୀକ୍ଷା ହେବା ପରେ ବା ସ୍ୱାସ୍ଥ୍ୟ ପରୀକ୍ଷା ହେବା ପରେ ଇଡି କାର୍ଯ୍ୟାଳୟ ଅଭିମୁଖେ ନିଆଯିବ। ସେଠାରେ ତାଙ୍କୁ ଯେଉଁଭଳି ଭାବରେ ପୁରା ଇଡିର ଟିମ୍ ପ୍ରସ୍ତୁତ ହୋଇକି ରହିଛନ୍ତି, ଯେତେବେଳେ ଜଗବନ୍ଧୁ ଇଡିରେ ପହଞ୍ଚିବେ ଏବଂ ତାଙ୍କୁ ପୁରା ମାରାଥନ ଜେରା କରାଯିବ। କିନ୍ତୁ ଏ ହେଉଛି ଯେଉଁ ଇଡିର ଯେଉଁ ତିନି ଜଣିଆ ଟିମ୍ ଝାରପଡ଼ା ଜେଲ୍ ଭିତରେ ଯାଇସାରିଛନ୍ତି ଏବଂ ତାଙ୍କୁ ଯେଉଁଭଳି ଭାବରେ ଜଗବନ୍ଧୁଙ୍କୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନିଆଯିବ। ତେବେ ଆପଣ ଦେଖନ୍ତୁ, ଯେତେବେଳେ 9 ଦିନିଆ ରିମାଣ୍ଡରେ ଯିବେ ଜଗବନ୍ଧୁ ଚାନ୍ଦ, ଯେତେବେଳେ ତାଙ୍କୁ ଇଡିର ଅଧିକାରୀମାନେ ଯେତେବେଳେ ଇଡି କାର୍ଯ୍ୟାଳୟରେ ନେଇ ପହଞ୍ଚିବେ, ସେତେବେଳେ ତାଙ୍କୁ ଅନେକ ପ୍ରଶ୍ନର ଜେରା ହେବାକୁ ପଡ଼ିବ, ଅନେକ ପ୍ରଶ୍ନର ସାମ୍ନା ହେବାକୁ ପଡ଼ିବ। କାହିଁକିନା ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଏତେ କମ୍ ଦିନରେ ଏତେ କୋଟି ଟଙ୍କାର ମାଲିକ କେଉଁଭଳି ଭାବରେ ହେଇପାରିଲେ ଏବଂ ତାଙ୍କର ଯେଉଁ କଳା ସାମ୍ରାଜ୍ୟ ଏବଂ ତାଙ୍କର ଯେଉଁ ଘର, ଗାଡ଼ି କେଉଁଠି, ତାଙ୍କର ସେଇ ଟଙ୍କା କେଉଁଠି ଲାଗିଛି, ଏସବୁ ଦିଗକୁ ନେଇକି
ବିଲକୁଲ ସ୍ନିଗ୍ଧ, ଇଏ ତମାମ ଦିଗ ତ ନିହାତି ଭାବରେ ତଦନ୍ତ ପରିସରଭୁକ୍ତ ରହିଛି। ଇଡି ଏ ତମାମ ଦିଗରେ ପଚରାଉଚରା କରିବ, କାହିଁକିନା ଆର୍ଥିକ ଦିଗ ଉପରେ ନିହାତି ଭାବରେ ବିସ୍ତୃତ ତଦନ୍ତ ଜାରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବଡ଼ କଥା ରହୁଛି, ଇଡିର ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି କି ଏବଂ ଏକ୍ଜାକ୍ଟ ସୂଚନା କ'ଣ ମିଳୁଛି, କେତେବେଳେ ଜଗବନ୍ଧୁଙ୍କୁ ଜେଲରୁ ନିଆଯିବ ଇଡି କାର୍ଯ୍ୟାଳୟକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ?
ଦେଖନ୍ତୁ ଦୀପ୍ତି, ଯାହା ତାଜା ସୂଚନା ଆସି ପହଞ୍ଚୁଛି, ଖୁବ୍ ଶୀଘ୍ର ତାଙ୍କୁ ଝାରପଡ଼ା ଜେଲରୁ ନେବେ, ଇଡିର ଟିମ୍ ନେବେ, ସ୍ୱତନ୍ତ୍ର ଟିମ୍ ନେବେ। ସେଥିପାଇଁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଥିପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି ଇଡିର ଟିମ୍। ତା ସହିତ ଆପଣ ଦେଖନ୍ତୁ, ଇଡିର ଟିମ୍ ମଧ୍ୟ ଝାରପଡ଼ା ଜେଲକୁ ଭିତରକୁ ଯାଇସାରିଛନ୍ତି ଏବଂ ଜଗବନ୍ଧୁ ଚାନ୍ଦକୁ ଖୁବ୍ ଶୀଘ୍ର ଝାରପଡ଼ା ଜେଲରୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ କ୍ୟାପିଟାଲ ହସ୍ପିଟାଲ ନିଆଯିବ। କାହିଁକି ନା ଇଏ ହେଉଛି ଏକ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ପ୍ରଥମେ କେହି ଅଭିଯୁକ୍ତ ରିମାଣ୍ଡରେ ଯାଆନ୍ତି, ସେବେ ତାଙ୍କ ସେ ରିମାଣ୍ଡରେ ନେବା ପୂର୍ବରୁ ତାଙ୍କର ଡାକ୍ତରୀ ପରୀକ୍ଷା ବା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ। ତେବେ ନିଶ୍ଚିତ ଭାବରେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ଯିବେ ଏବଂ ସେଠାରେ ଯେତେବେଳେ ତାଙ୍କର ଡାକ୍ତରୀ ଦଳ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ପରବର୍ତ୍ତୀ ସମୟରେ ଇଡି କାର୍ଯ୍ୟାଳୟ ଅଭିମୁଖେ ନିଆଯିବ ଜଗବନ୍ଧୁ ଚାନ୍ଦକୁ ଏବଂ ସେଠାରେ ଯେଉଁଭଳି ଭାବରେ ପ୍ରସ୍ତୁତ ହୋଇକି ରହିଛନ୍ତି କି ଇଡିର ଟିମ୍ ମାନେ ତାଙ୍କୁ ପ୍ରଶ୍ନ କରିବେ, ସେଥିପାଇଁ ମଧ୍ୟ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ପାଇଁ ଆଜିର ପାଇଁ 50ଟି ପ୍ରଶ୍ନ ପ୍ରସ୍ତୁତ କରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ କେମିତି ସେ ଯେଉଁ ହନି ଟ୍ରାପ୍ କଥା କୁହନ୍ତୁ, ବ୍ଲାକମେଲିଂ କଥା କୁହନ୍ତୁ, କେତେ କେଉଁ ବଡ଼ ବଡ଼ିଆ ଲୋକମାନଙ୍କୁ ସେମାନେ ଟାର୍ଗେଟ କରିଥିଲେ, କେଉଁ ବଡ଼ ବଡ଼ିଆଙ୍କ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ଏବଂ କିଏ ଟଙ୍କା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଛି, ଆର୍ଥିକ କାରବାରକୁ ନେଇକି।
ସ୍ନିଗ୍ଧ, ନିହାତି ଭାବରେ ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସ୍ୱାଭାବିକ ପ୍ରକ୍ରିୟା ଯେମିତି ଆପଣ କହିଲେ, ତାଙ୍କୁ ବର୍ତ୍ତମାନ ଝାରପଡ଼ା ଜେଲରୁ ବାହାର କରାଯାଇ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ, ତା ପରବର୍ତ୍ତୀ ସମୟରେ ଇଡିରେ ହାଜର କରାଯିବ। ଇଡିର ଟିମ୍ ବି ସେଠାରେ ମୁତୟନ ଅଛନ୍ତି। ବଡ଼ କଥା ରହୁଛି, ଅର୍ଚ୍ଚନା ଯେତେବେଳେ ଜେଲରୁ ବାହାରିଥିଲେ, ଗଣମାଧ୍ୟମ ସମ୍ମୁଖରେ ବିସ୍ଫୋରକ ତଥ୍ୟ ରଖିଥିଲେ, ଯଦିଓ ସେ ଇଡିକୁ ସହଯୋଗ କରିନାହାନ୍ତି, ଯାହା ବର୍ତ୍ତମାନ ସୂଚନା ରହୁଛି, ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ନିଆଯାଇଛି ରିମାଣ୍ଡରେ। ତ ବର୍ତ୍ତମାନ ଯେତେବେଳେ ଜଗବନ୍ଧୁ ବାହାରୁଛନ୍ତି ଜେଲରୁ ଏବଂ କ୍ୟାପିଟାଲ ହସ୍ପିଟାଲକୁ ଯିବେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ, ତାପରେ ଇଡିରେ ହାଜର ହେବେ, ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିବେ କି ନାହିଁ, ତା ଉପରେ ବି ଗୋଟେ ପ୍ରକାର ନଜର ରହୁଛି।
ନିଶ୍ଚିତ ଭାବରେ ଯେତେବେଳେ ପ୍ରଥମେ ଆପଣ ଦେଖନ୍ତୁ, ଅର୍ଚ୍ଚନାଙ୍କୁ ଯେତେବେଳେ ପ୍ରଥମ ଥର ପାଇଁ ରିମାଣ୍ଡରେ ନେଇଥିଲା ଇଡି, ସେତେବେଳେ ତା ପୂର୍ବରୁ ରିମାଣ୍ଡରେ ନେବା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ସେତେବେଳେ ଅର୍ଚ୍ଚନା ପୁରା ବିସ୍ଫୋରକ ବୟାନ ଦେଇଥିଲେ, କହିଥିଲେ ଯେ 30 ମିନିଟ୍ ସମୟ ଦେଲେ ସେ ସବୁ ସତ କଥା କହିବେ, ସବୁ ତଥ୍ୟ ପ୍ରମାଣ ସବୁ କିଛି ଦେବେ। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁ ବିସ୍ଫୋରକ ବୟାନ ଅନେକ ବଡ଼ ବଡ଼ିଆ ଲୋକମାନଙ୍କର ଛାତି ଧଡ଼ଧଡ଼ କରିଥିଲା ସେତେବେଳେ। ତେବେ ନିଶ୍ଚିତ ଭାବରେ ଯେତେବେଳେ ଏବେ ଜଗବନ୍ଧୁ ଚାନ୍ଦ ଏବେ ଝାରପଡ଼ା ଜେଲରୁ ବାହାରିବେ, ସେତେବେଳେ ଗଣମାଧ୍ୟମ ମଧ୍ୟ ତାଙ୍କୁ ପ୍ରଶ୍ନ କରିବ ଯେ କେମିତି ସେ ନାଗ ଦମ୍ପତି ଏଇ ରାଜଧାନୀରେ ତାଙ୍କର ଏତେ କମ୍ ଦିନରେ ଏତେ କୋଟି ଟଙ୍କାର ମାଲିକ ହୋଇପାରିଲେ। ଏସବୁ ତମାମ ପ୍ରଶ୍ନକୁ ନେଇକି ମୁହଁ ଖୋଲିବେ କି ନାହିଁ ଜଗବନ୍ଧୁ ଚାନ୍ଦ, ତାପରେ ନଜର ରହିଛି ସମସ୍ତଙ୍କର। ତାପରେ ଆପଣ ଦେଖନ୍ତୁ, ଯେତେବେଳେ ଅର୍ଚ୍ଚନା ନାୟକ ବିସ୍ଫୋରକ ବୟାନ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଇଡିର ଯେତେବେଳେ ଜେରାର ସମ୍ମୁଖୀନ ହୋଇଥିଲେ, କୌଣସି ମୁହଁ ଖୋଲି ନଥିଲେ କିମ୍ବା ଇଡିକୁ ତଦନ୍ତରେ ସହଯୋଗ କରିନଥିଲେ। ତେବେ ସେଥିପାଇଁ
ଗଣମାଧ୍ୟମ କ୍ୟାମେରା ସମ୍ମୁଖରେ ନିହାତି ଭାବରେ ଅନେକ ବିସ୍ଫୋରକ ତଥ୍ୟ ରଖିଥିଲେ, କିନ୍ତୁ ଇଡିର ତଦନ୍ତରେ ପୁରା ଚୁପ୍ ଅର୍ଚ୍ଚନା। କାହିଁକି ଚୁପ୍ ରହୁଛନ୍ତି, କ'ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି? ନିହାତି ଭାବରେ ଇଏ ତଦନ୍ତ ପରିସରଭୁକ୍ତ ଏବଂ ସେଥିପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡ ଆବେଦନ କରିଥିଲା ଏବଂ ମିଳିଛି ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧ ଚନ୍ଦନ ଦାସ ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ ଝାରପଡ଼ା ଜେଲ୍ ସମ୍ମୁଖରୁ। Superfast news coverage powered by Airtel.